ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଭଗବାନ ଯେତେ ଯେତେ ଅବତାରମାନ ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଅଚ୍ୟୁତାନନ୍ଦ ମହାପୁରୁଷ, ଇଏ ସମସ୍ତ ଅବତାର ଗୁଡ଼ିକୁ ସୃଷ୍ଟିର ପଞ୍ଚସଖା ମାନେ ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ବଳରାମ ଏବଂ ଯଶୋବନ୍ତ, ଇଏ ପଞ୍ଚସଖା ମାନେ ଅବତାର ଯେଉଁ ପ୍ରଭୁ ଭଗବାନଙ୍କର ହେଇଛି, ସେ ଅବତାର ଗୁଡ଼ିକ ସମୟ ଉପଯୋଗୀ କେମିତି ସମାଜର ଆବଶ୍ୟକତାକୁ ଲକ୍ଷ୍ୟ କରି, ପରିସ୍ଥିତିର ଆବଶ୍ୟକତାକୁ ଲକ୍ଷ୍ୟ କରି କିଭଳି ହେଇଛି, ସେଇ ବିଷୟ ସେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ସୃଷ୍ଟି ଆରମ୍ଭର କଥା, ଯେତେବେଳେ ସଂସାର ଜଳମୟ ହେଇଥିଲା, ସେତେବେଳେ ଭଗବାନଙ୍କର ପ୍ରାକଟ୍ୟ ପ୍ରଥମେ ମତ୍ସ୍ୟ ରୂପରେ ହେଇଥିଲା। କାହିଁକି ନା ସଂସାର ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳମୟ ଥିଲା, ଆଉ ଜଳରେ ଯିଏ ବାସ କରିପାରିବ ପ୍ରଭୁ ସେଇଭଳି ରୂପ ହେଇ ଆସିବେ। ସ୍ଥଳଭାଗ ନଥିଲା, ତେଣୁ ଜଳଭାଗ ଥିଲା, ତ ପ୍ରଭୁଙ୍କର ପ୍ରଥମ ଅବତାର ହେଲା ମତ୍ସ୍ୟାବତାର। ଦେଖନ୍ତୁ ସୃଷ୍ଟି କେମିତି ବିବର୍ତ୍ତନବାଦ କେମିତି ଦେଖନ୍ତୁ। ମହାପୁରୁଷ କହୁଛନ୍ତି, ବାବୁରେ ହେ ରାମଚନ୍ଦ୍ର, ଦ୍ୱିତୀୟ ଅବତାର ପ୍ରଭୁଙ୍କର ହେଉଛି କଚ୍ଛପ ଅବତାର। ଧୀରେ ଧୀରେ ଜଳରୁ ଯେତେବେଳେ ସ୍ଥଳଭାଗ ସୃଷ୍ଟି ହେଲା, ସେତେବେଳେ ଭଗବାନଙ୍କର ଦ୍ୱିତୀୟ ଅବତାର ହେଲା କଚ୍ଛପ ଅବତାର, ଯିଏ ଜଳରେ ରହିପାରିବ ଆଉ ସ୍ଥଳଭାଗରେ ମଧ୍ୟ ରହିପାରିବ। ସୃଷ୍ଟିର ଯେଉଁ ପରିବର୍ତ୍ତନ ହେଉଛି, ସେଇ ଅନୁସାରେ ଅବତାର ମାନେ କେମିତି ଆସୁଛନ୍ତି। ତୃତୀୟ ଅବତାର ବରାହ ଅବତାର। ବରାହ ଅବତାର ପ୍ରଭୁଙ୍କର ଯେତେବେଳେ ହେଲା, ସେତେବେଳେ ସ୍ଥଳଭାଗରେ ବଞ୍ଚି ରହିବା ପ୍ରାଣୀ, ସ୍ଥଳଭାଗରେ ଯେଉଁ ଜୀବନ ସୃଷ୍ଟି ହେଲା, ଭଗବାନ ସେଇଥିପାଇଁ ସ୍ଥଳଭାଗରେ ସମ୍ପୂର୍ଣ୍ଣ ରହିପାରିବ ଆଉ ଜଳଭାଗକୁ ନିର୍ଭର କରିପାରିବ ନାହିଁ, ନିର୍ଭର କରିବ ନାହିଁ। ତ ସେଇଥିପାଇଁ ବରାହ ଅବତାର ପ୍ରଭୁ ନେଲେ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ଧୀରେ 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 ପଶୁରୁ ମନୁଷ୍ୟକୁ ଯେତେବେଳେ କ'ଣ ନା ପରିବର୍ତ୍ତନ ହେଲା, ଅର୍ଥାତ୍ ଜୀବ ଯେତେବେଳେ ପଶୁରୁ ମନୁଷ୍ୟ ଆଡ଼କୁ ଟିକେ ମୁହାଁଇଲା, ସେତେବେଳେ ଅଧା ମଣିଷ ଅଧା ପଶୁ। ଆପଣ ଦେଖିବେ ବଣ ମଣିଷ ଯେଉଁମାନେ ଥିଲେ, ସେମାନଙ୍କର ଶରୀର ପଶୁ ଭଳିଆ ଦେଖାଯାଉ, ଲୁମ ଫୁମ ସବୁ ଜୋରରେ ଥିଲା, ନଖ ଥିଲା, ଇଏ ଥିଲା। ତେଣୁ ନରସିଂହ ଅବତାର ଅଧା ମଣିଷ ଅଧା ପଶୁ ନାଇଁ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ ଅବତାର। ଧୀରେ ଧୀରେ ସଂସାରରେ ଯେଉଁ ପରିବର୍ତ୍ତନ ଆସିଲା, ସମୟକୁ ଲକ୍ଷ୍ୟ କରି ପ୍ରଥମେ ଛୋଟ ଛୋଟ ବାମନ ସବୁ ଜନ୍ମ ହେଲେ। ତେଣୁ ଭଗବାନ ବାମନ ଅବତାର ସେତେବେଳେ ହେଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ। ୟା ପରେ ପରଶୁରାମ ଅବତାର ପ୍ରଭୁଙ୍କର ହେଲା। ଅର୍ଥାତ୍ ତାଥିରେ ଉଦ୍ଦଣ୍ଡତା ଥିଲା, କ୍ରୋଧ ଥିଲା। ସେତେବେଳେ କେଉଁ ଅର୍ଥାତ୍ ଦୋଷକୁ ଭୁଲକୁ ସେ କ୍ଷମା ଦେଉନଥିଲା, ବୁଝିଲେ? ତେଣୁ ପରଶୁରାମ ଭଳି ତା ଭିତରେ ସେଭଳି ଶକ୍ତି ସାମର୍ଥ୍ୟ ଥିଲା, ସେଭଳି କ'ଣ ଉମଙ୍ଗତା ଥିଲା, ସେଭଳି କ୍ରୋଧ ଥିଲା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଅବତାର। ପରେ ମୋ ପ୍ରଭୁଙ୍କର ଆସିଲା ରାମ ଅବତାର।
ଶାନ୍ତ ସୌମ୍ୟ ମୂର୍ତ୍ତି ପ୍ରଭୁ ରାମଙ୍କର ଅବତାର ହେଲା। ଦେଖନ୍ତୁ, ମହାପୁରୁଷମାନେ, ପଞ୍ଚସଖାମାନେ ସୃଷ୍ଟିର ଯେଉଁ ପରିବର୍ତ୍ତନକୁ ଲକ୍ଷ୍ୟ କରି ଅବତାର ମାନେ ଆସିଛନ୍ତି ବୋଲି, ଆବଶ୍ୟକତାକୁ ଲକ୍ଷ୍ୟ କରି ଅବତାର ମାନେ ସେଇ ଅନୁସାରେ ଆସିଛନ୍ତି ବୋଲି ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଦର୍ଶେଇଛନ୍ତି। ସଂସାର କିଛି ନଥିଲା। ବଳରାମ ଦାସ ମତ, ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ସେଇ କଥା ଲେଖିଲେ। କହିଲେ ଯେ କାଳେ ନଥିଲା ସଂସାର,
ସେ ଯେ କାଳେ ନଥିଲା ସଂସାର,
ଆଉ ନଥିଲେ ଚନ୍ଦ୍ର ଦିବାକର,
ନଥିଲେ ଚନ୍ଦ୍ର ଦିବାକର।
ଯେତେବେଳେ ସତ୍ୱ ରଜ ତମ ତ୍ରିଗୁଣ ବ୍ୟାପୀ ସୃଷ୍ଟି ନଥିଲା, ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ପଞ୍ଚଭୂତ ନାମକ ସଂସାର ନଥିଲା, ସୃଷ୍ଟି ନଥିଲା, ନଦ ନଦୀ ବଣ ପାହାଡ଼ ବିଲ ବଣ କିଛି ନଥିଲା, ଚନ୍ଦ୍ର ସୂର୍ଯ୍ୟ କିଛି ନଥିଲେ, ସେ ସଂସାର ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ଶୂନ୍ୟମୟ ଥିଲା। ଦେଖନ୍ତୁ ଶୂନ୍ୟ ପୁରୁଷଙ୍କର କିଭଳି ଶୂନ୍ୟବାଦର ଇଏ ହେଉଛି କଥା, ଯାହାକୁ ମହାପୁରୁଷ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ କହିଛନ୍ତି। ବୋଲେ ମହାପୁରୁଷ ଭକ୍ତ ବଳରାମ ଦାସ କି କ'ଣ କହିଲେ ନା, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ଚନ୍ଦ୍ର ଦିବାକର କହିଲେ ସୂର୍ଯ୍ୟ ସେତେବେଳେ ନଥିଲେ। ଆଉ ସେତେବେଳେ କ'ଣ ହେଇଥିଲା? ଆଉ କିଏ ନଥିଲେ ନା, ନଥିଲା ଦିବସ ରଜନୀ,
ନଥିଲା ଦିବସ ରଜନୀ,
ଆଉ ନଥିଲା ଭୁବନ ମେଦିନୀ,
ସେ ନଥିଲା ଭୁବନ ମେଦିନୀ।
ନଥିଲା ଦିବସ ରଜନୀ। ମନେ ରଖନ୍ତୁ ଏ କଥା। ଆପଣ ଭାବୁଥିବେ ସେତେବେଳେ କ'ଣ ଦିନ ରାତି ହେଉଥିଲା ନା, ସୃଷ୍ଟି ଆରମ୍ଭର କଥା। ସୃଷ୍ଟି ଯେତେବେଳେ ଆରମ୍ଭ ହେଇନଥିଲା, ବ୍ରହ୍ମା ସୃଷ୍ଟି ସର୍ଜନା କରିନଥିଲେ, ନଦ ନଦୀ ବଣ ପାହାଡ଼ ବିଲ ବଣ ଏଗୁଡ଼ା ସବୁ ସୃଷ୍ଟି କରିନଥିଲେ, ସେତେବେଳେ ମହାପୁରୁଷ କହୁଥିଲେ ନଥିଲା ଦିବସ ରଜନୀ, ଦିନ ନଥିଲା। ସେତେବେଳେ ଦିନ ନଥିଲା, କାହିଁ ସୂର୍ଯ୍ୟ ନାହାନ୍ତି, ଦିନ କେମିତି ହେବ? କାହିଁକିନା ନଥିଲେ ଚନ୍ଦ୍ର ଦିବାକର ପରା। ଦିବାକର କହିଲେ ସୂର୍ଯ୍ୟ ନଥିଲା, ତେଣୁ ଦିନ ହେଉନଥିଲା। ଆଉ ରଜନୀ କହିଲେ ରାତି, ଚନ୍ଦ୍ର ନାହାନ୍ତି, ରାତି ମଧ୍ୟ ହେଉନଥିଲା। ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ, ଆଉ ଆଦ୍ୟର ନଥିଲା ପବନ,
ଆଦ୍ୟରୁ ନଥିଲା ପବନ,
ନଥିଲେ ଶୂନ୍ୟେ ତାରାଗଣ,
ନଥିଲେ ଶୂନ୍ୟେ ତାରାଗଣ।
ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ। ଆଦ୍ୟରୁ ପବନ ମଧ୍ୟ ନଥିଲା। ପବନ ନା, ଧ୍ୟାନ ଦେବେ କି ବିଚିତ୍ର କଥା ଇଏ, କି ଅଜ୍ଞାତ ସତ୍ୟ ଇଏ, ଇଏ ଅଜ୍ଞାତ ସତ, ଏ ସତଟି ଅଜ୍ଞାତରେ ଥିଲା। ଆମେ ମହାପୁରୁଷଙ୍କ ମାଧ୍ୟମରେ ଆମେ ଜାଣୁଛେ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ କି ଜ୍ଞାନ ଦେଇଛନ୍ତି ସଂସାରକୁ ପଞ୍ଚସଖା ମାନେ, କି ବ୍ରହ୍ମ ଜ୍ଞାନ ଦେଇଛନ୍ତି ଏ ସଂସାରକୁ ବାଣ୍ଟିଛନ୍ତି। ତାଙ୍କୁ ଆମେ କବି କହିବା, ଲେଖକ କହିବା ନା, ଆମର ଧୃଷ୍ଟତା ହେବ। ଇଏ ଆମର ଅଜ୍ଞାନତା, ଆମେ ତାଙ୍କୁ କବି ବୋଲି ପ୍ରକାଶ କରୁଛେ, ଲେଖକ ବୋଲି କହୁଛେ ନା। ଦୂରଦର୍ଶିତା ଦେଖନ୍ତୁ ତାଙ୍କର କିଭଳିଆ, କି ଦିବ୍ୟ ଦୃଷ୍ଟି। କହିଲେ ନଥିଲେ, ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ। ଶୂନ୍ୟରେ ତାରାଗଣ ମାନେ ନଥିଲେ, ପବନ ମଧ୍ୟ ନଥିଲା, ଆଉ ନଥିଲେ ଦେବାସୁର ନର,
ସେ ନଥିଲେ ଦେବାସୁର ନର,
ନଥିଲା ସଂସାର ପ୍ରଚାର,
ଯେ ନଥିଲା ସଂସାର ପ୍ରଚାର।
ନଥିଲେ ଦେବାସୁର ନର। ଧ୍ୟାନ ଦେବେ କଥା ଉପରେ। ଯେତେବେଳେ ସୂର୍ଯ୍ୟ ନଥିଲେ କି ଚନ୍ଦ୍ର ନଥିଲେ, କି ମହାପୁରୁଷ କହୁଛନ୍ତି ଦିନ ରାତି ହେଉନଥିଲା, କି ନଥିଲା ଭୁବନ ମେଦିନୀ ନଥିଲା, ସେତେବେଳେ ମହାପୁରୁଷ କହୁଛନ୍ତି ପବନ ନଥିଲା, ଆଉ ସଂସାରର ପ୍ରଚାର ମଧ୍ୟ ନଥିଲା। ସଂସାର ବୋଲି ଗୋଟେ ଶବ୍ଦ, ସଂସାର ବୋଲି ଗୋଟେ ଶବ୍ଦ, ୟାର ପ୍ରଚାର ନଥିଲା। ମହାପୁରୁଷ କହୁଛନ୍ତି ସେଠି ଦେବାସୁର ନର। ଦେବା କହିଲେ ଦେବତା, ଧ୍ୟାନ ଦେବେ କି ବିଚିତ୍ର କଥା। ଦେବତା ନଥିଲେ ପ୍ରଥମେ, ଦେବାସୁର, ସୁର ଅସୁର ସେମାନେ ନଥିଲେ, ନର କହିଲେ ମାନବ ଇଏ ମଧ୍ୟ ନଥିଲେ। ଦେବତା ନଥିଲେ, ଅସୁର ନଥିଲେ, ନର ମଧ୍ୟ ନଥିଲେ। ଆଉ ନଥିଲା ସଂସାର ପ୍ରଚାର, ଏ ସଂସାରର ପ୍ରଚାର ମଧ୍ୟ ନଥିଲା। ପୁଣି କହିଲେ ନଥିଲେ ଜଳ ଅବା ସ୍ଥଳ,
ନଥିଲେ ଜଳ ଅବା ସ୍ଥଳ,
ନଥିଲେ ଗଗନ ମଣ୍ଡଳ,
ନଥିଲେ ଗଗନ ମଣ୍ଡଳ।
ଜଳ ନଥିଲା, ସ୍ଥଳ ନଥିଲା କହିଲେ ପଞ୍ଚଭୂତ ନଥିଲା, ପୃଥିବୀ ନଥିଲା, ଅଗ୍ନି ନଥିଲା, ପବନ ନଥିଲା, ଜଳ ନଥିଲା, ଆକାଶ। ମହାପୁରୁଷ କହୁଛନ୍ତି ଏସବୁ କିଛି ନଥିଲେ, ଏମାନେ ସବୁ ସଂସାରରେ ନଥିଲେ। ଆଉ ନଥିଲେ ଗଗନ ମଣ୍ଡଳ, ଗଗନ କଲେ ଶୂନ୍ୟ ଆକାଶ, ଏ ଆକାଶ ମଣ୍ଡଳ ନଥିଲା। ସୃଷ୍ଟି ଆରମ୍ଭ ବୈଜ୍ଞାନିକମାନେ ଆଜି କହୁନାହାନ୍ତି, ଦୁଇଟି ନକ୍ଷତ୍ର ବାଡ଼େଇ ହେଲେ ଏବଂ ବାଡ଼େଇ ହେଇକି ସଂସାର ସର୍ଜନା ହେଇଛି, ତାରାଗଣ ସୃଷ୍ଟି ହେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି ହେଇଛନ୍ତି, ଏସବୁ ପୃଥିବୀ ସୃଷ୍ଟି ହେଇଛି ନକ୍ଷତ୍ରର ବାଡ଼େଇ ହେବା ଦ୍ୱାରା। ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ନାହିଁ, ସଂସାର ଯେତେବେଳେ କିଛି ନଥିଲା, ବଳରାମ ଦାସ ମତ ବଳରାମ ଦାସ କହିଲେ କିଛି ନଥିଲା, ପଞ୍ଚଭୂତ ମାନେ ନଥିଲେ, ଆଉ କ'ଣ ନଥିଲା ନା ନଥିଲେ ବରୁଣ କୁବେର,
ନଥିଲେ ବରୁଣ କୁବେର,
ଆଉ ନଥିଲେ ଯମ ବୈଶ୍ୱାନର,
ନଥିଲେ ଯମ ବୈଶ୍ୱାନର।
ନଥିଲେ ବରୁଣ କୁବେର, ବରୁଣ ନଥିଲେ, କୁବେର ନଥିଲେ, ଯମରାଜ ନଥିଲେ, ମୃତ୍ୟୁ କେମିତି ହେବ? ଜନ୍ମ ହେଲେ ତ ଯମରାଜ ନାହାନ୍ତି, ମୃତ୍ୟୁ କରିବ, ମୃତ୍ୟୁ ଦବ କି? ତେଣୁ ମୃତ୍ୟୁ ହେଉନଥିଲା। ଧ୍ୟାନ ଦେବେ କଥା ଉପରେ, ମୃତ୍ୟୁ ହେଉନଥିଲା। ମହାପୁରୁଷ କହିଲେ ନଥିଲେ ଯମ ବୈଶ୍ୱାନର, ଆଉ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ,
ନଥିଲେ ବ୍ରହ୍ମା ବିଷ୍ଣୁ ଶିବ,
ନଥିଲା ବେଦର ପ୍ରଭାବ,
ନଥିଲା ବେଦର ପ୍ରଭାବ।
ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ନଥିଲେ, ବିଷ୍ଣୁ ନଥିଲେ, ଶିବ ମଧ୍ୟ ନଥିଲେ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା କେହି ସେତେବେଳେ ସଂସାରରେ ନଥିଲେ। ମତ୍ତ ବଳରାମ ଦାସ ଆକୁ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖିଛନ୍ତି। ନିରାକାର ବ୍ରହ୍ମଙ୍କର ନାଭି କମଳରୁ ପଦ୍ମ ନାଡ଼ଟି ସୃଷ୍ଟି ହେଲା, ପଦ୍ମନାଡ଼ରୁ ପଦ୍ମଫୁଲ ସୃଷ୍ଟି ହେଲେ, ପଦ୍ମଫୁଲରୁ ବ୍ରହ୍ମା ସୃଷ୍ଟି ହେଲେ। ନାଇଁ, ଏ ପୁରାଣରେ କଥା ଲେଖା ଅଛି। ଅଚ୍ୟୁତା ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ ସେଇ କଥା କହିଲେ, କହିଲେ ବ୍ରହ୍ମା ବିଷ୍ଣୁ ଶିବ ନଥିଲେ, ନଥିଲା ବେଦର ପ୍ରଭାବ। ବେଦ କହିଲେ କ'ଣ? ଜ୍ଞାନ। ବେଦ କହିଲେ ଜ୍ଞାନ। ତେଣୁ ସେତେବେଳେ ବେଦର ପ୍ରଭାବ ନଥିଲା, ଜ୍ଞାନ କ'ଣ ଲୋକ ସେ କଥାକୁ ମୋଟେ ଜାଣୁନଥିଲେ ସେତେବେଳେ ଯେଉଁମାନେ ଥିଲେ। ସେତେବେଳେ କେହି ନଥିଲେ, ଆଉ ବେଦର ପ୍ରଭାବ ଆସିବ କେମିତି? ଆଉ ସେ କାଳେ ଶୂନ୍ୟ ରୂପ ମୋର,
ସେ କାଳେ ଶୂନ୍ୟ ରୂପ ମୋର,
ଏମନ୍ତ ଗଲା ବେଦ କର, ଏମନ୍ତ ଗଲା ବେଦ
ବର।
କହିଲେ ସେ କାଳେ ଶୂନ୍ୟ ରୂପ ମୋର, ସେତେବେଳେ ମୁଁ କେମିତି ଥିଲି? ପରମବ୍ରହ୍ମ କହୁଛନ୍ତି ମତ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମାଣ୍ଡର ଭୂଗୋଳ କଥା କହୁଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ୟାର ଭୂଗୋଳ ଆମେ କହନ୍ତିନି ଭୂଗୋଳ ଆମେ ପଢ଼ିବା, ସେ କ'ଣ ଭୂଗୋଳ ପଢ଼ିଲେ ଏସବୁ ବିଷୟ ସବୁ ବ୍ରହ୍ମାଣ୍ଡ ବିଷୟରେ, ସଂସାର ବିଷୟରେ ସବୁ ଜାଣିବା କେଉଁଠି କ'ଣ ଅଛି। କିନ୍ତୁ ମହାପୁରୁଷ ବଳରାମ ଦାସ ଲେଖିଛନ୍ତି, ମତ୍ତ ବଳରାମ ଦାସ, ଇଏ ବ୍ରହ୍ମାଣ୍ଡର ଭୂଗୋଳ। ମହାପୁରୁଷ କହିଲେ ସେକାଳେ ଶୂନ୍ୟ ରୂପ ମୋର, ପରମ ବ୍ରହ୍ମଙ୍କର ପ୍ରାକଟ୍ୟ ସେତେବେଳେ ଶୂନ୍ୟ ଭାବରେ ଥିଲା, ସୃଷ୍ଟି ଆରମ୍ଭର କଥା। ବୋଲି ମହାପୁରୁଷ ମତ୍ତ ବଳରାମ ଦାସ କି କହିଲେ ସେକାଳେ ଶୂନ୍ୟ ରୂପ ମୋର ଏମନ୍ତ ଗଲା ଦେବଙ୍କର। ଏଇଭଳି ଶୂନ୍ୟ ଭାବରେ ମୋର ରୂପ ଥିଲା, ଏଭଳି କେତେ ଅନାଦି କାଳ ବିତି ଯାଇଛି। ଧ୍ୟାନ ଦେବେ କଥା ଉପରେ, କେତେ ଅନାଦି ସମୟ ବିତି ଯାଇଛି। ଏଇ ଯେଉଁ ମାନବ ସମାଜ ସୃଷ୍ଟି ହେଇଛି, ସଂସାର ସୃଷ୍ଟି ହେଇଛି, ଯେ ବହୁତ ଅନାଦି ସମୟ ପରେ ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳରେ ସେ କଥା କହିଲେ। କହିଲେ ଯେ କାଳେ ନଥିଲା ଧରଣୀ,
କାଳେ ନଥିଲା ଧରଣୀ,
ନଥିଲେ ଶଶୀ ଦିନ ମଣି,
ନଥିଲେ ଶଶୀ ଦିନ ମଣି।
ମତ୍ତ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ, ବ୍ରହ୍ମାଣ୍ଡର ଭୂଗୋଳ ବିଷୟରେ ଯାହା କହିଲେ, ସୃଷ୍ଟିର ଆରମ୍ଭ ବିଷୟରେ ଯାହା କହିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳରେ ଏଇ କଥା ଲେଖିଲେ ଯେ କାଳେ ନଥିଲା ଧରଣୀ, ନଥିଲେ ଶଶୀ ଦିନମଣି, ଆଉ ନଥିଲେ ବାସବ ଅରୁଣା, ନଥିଲେ ଗରୁଡ଼ ଅରୁଣା,
ନଥିଲେ ଗରୁଡ଼ ଅରୁଣା, ନଥିଲେ ଗରୁଡ଼ ଅରୁଣା,
ନଥିଲେ ବାସବ ବରୁଣ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ଆଉ ନଥିଲେ ଗରୁଡ଼ ଅରୁଣ। ଗରୁଡ଼ ବିନତାନନ୍ଦନ ଗରୁଡ଼ ଅରୁଣ, ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଆପଣ ବାହାରେ ଯିଏ ଯେଉଁଠି ରହିଛି ଅରୁଣ ସ୍ତମ୍ଭ, ସିଏ ମଧ୍ୟ ଦୁଇ ହାତ ଯୋଡ଼ି ପ୍ରଭୁଙ୍କୁ ଭକ୍ତିପୂତ ଭାବରେ ସେବା ଦେଉଛନ୍ତି। ଭିତରେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଗରୁଡ଼ ରହିଛନ୍ତି, ଦୁଇ ଭାଇ। ଏ ଦୁଇ ଭାଇ ପ୍ରଭୁଙ୍କୁ ସେବା ଦେଉଛନ୍ତି। ତେଣୁ ସେତେବେଳେ ଅଚ୍ୟୁତ ମହାପୁରୁଷ 46 ପଟଳରେ କହୁଛନ୍ତି, ସେତେବେଳେ ଗରୁଡ଼ ନଥିଲେ କି ଅରୁଣ ନଥିଲେ କି କିଛି ନଥିଲେ, ଆଉ ନଥିଲେ ପବନ ଯେ ଅଗ୍ନି, ନଥିଲା ଦିବସ ରଜନୀ,
ନଥିଲା ଦିବସ ରଜନୀ, ନଥିଲା ଦିବସ ରଜନୀ,
ନଥିଲେ ପବନ ଯେ ଅଗ୍ନି, ପବନ ନଥିଲା, ଅଗ୍ନି ନଥିଲା, ଦିବସ ରଜନୀ ଦିନ ରାତି ହେଉନଥିଲା। ଅଚ୍ୟୁତାନନ୍ଦ ସେଇ କଥା କହିଲେ। ଆଉ ନଥିଲେ ଦିଗପାଳ ଗଣ, ନଥିଲା ଅମର ଭୁବନ,
ନଥିଲା ଅମର ଭୁବନ, ନଥିଲା ଅମର ଭୁବନ,
ନଥିଲେ ଦିଗପାଳ ଗଣ। 10 ଦିଗ ରହିଛି, କିନ୍ତୁ ଆମେ ଜାଣିଛେ 4ଟି ଦିଗ କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, 10ଟି ଦିଗ ଅଛି। ଏ 10 ଦିଗରେ 10 ଦିଗପାଳ ଗଣ। ଆମେ କହନ୍ତିନି 10 ଦିଗପାଳକୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଛି। ବିବାହ ସଂସ୍କାର ବେଳେ ଆମେ ସେତେବେଳେ ବରକନ୍ୟା 10 ଦିଗପାଳକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ନୁହେଁ? ତେଣୁ 10 ଦିଗରେ 10 ଦିଗପାଳ ମଧ୍ୟ ରହିଛନ୍ତି, ସେତେବେଳେ ନଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ। ଆଗ୍ନେୟ ପୂର୍ବେ ରକ୍ଷତୁ ବାରାହ, ଆଗ୍ନେୟାଂ ଗରୁଡ଼, ଦକ୍ଷିଣେ ପଦ୍ମନାଭ, ନୈଋତ୍ୟ। ଅଗ୍ନି ପରେ ନୈଋତ୍ୟ କୋଣ, ଏହାପରେ ହେଲା ବାୟବ୍ୟ କୋଣ, ତାପରେ ହେଲା ଐଶାନ୍ୟ କୋଣ, ଐଶାନ୍ୟ ଦିଗ। ବୁଝିଲେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନେୟ, ନୈଋତ୍ୟ, ବାୟବ୍ୟ ଏବଂ ଐଶାନ୍ୟ, ଏ ଚାରି ପୁଣି ରହିଲେ ଦିଗ। ଆଉ ଉର୍ଦ୍ଧ୍ୱ ଏବଂ ଅର୍ଦ୍ଧ, ଏ 10 ଦିଗ। ଇଏ 10 ଦିଗପାଳ ମଧ୍ୟ ସେତେବେଳେ ନଥିଲେ। 10 ଦିଗରେ 10 ଦିଗପାଳ ମାନେ ମଧ୍ୟ ଅଛନ୍ତି। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ କହୁଛନ୍ତି ସେତେବେଳେ 10 ଦିଗପାଳ ନଥିଲେ, ଆଉ ନଥିଲା ଅମର ଭୁବନ। ଅମର ଭୁବନ ସେତେବେଳେ ନଥିଲା। ଆଉ ନଥିଲା ଯଶୋବନ୍ତୀ ପୁରା, ନଥିଲେ ବ୍ରହ୍ମା ବିଷ୍ଣୁ ହର।
ନଥିଲେ ବ୍ରହ୍ମା ବିଷ୍ଣୁ ହର, ନଥିଲେ ବ୍ରହ୍ମା ବିଷ୍ଣୁ ହର।
ଯଶୋବନ୍ତୀପୁର ନଥିଲା, ବ୍ରହ୍ମା ବିଷ୍ଣୁ ହର ଇଏ ନଥିଲେ। ଆଉ କହିଲେ ଶୂନ୍ୟରେ ନଥିଲେ ନକ୍ଷତ୍ରେ, ଗନ୍ଧର୍ବ କିନ୍ନର ସହିତେ।
ଗନ୍ଧର୍ବ କିନ୍ନର ସହିତେ,
ଗନ୍ଧର୍ବ କିନ୍ନର
ସହିତେ।
କହିଲେ ନଥିଲେ ଶୂନ୍ୟରେ ନକ୍ଷତ୍ରେ, ଗନ୍ଧର୍ବ ମାନେ ନଥିଲେ, କିନ୍ନର ମାନେ ମଧ୍ୟ ନଥିଲେ। ଆଉ ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ।
ଏମନ୍ତ ଗଲା କେତେ କଳ୍ପ, ଏମନ୍ତ ଗଲା କେତେ କଳ୍ପ।
ଏମନ୍ତ କେତେ କଳ୍ପ ବ୍ରହ୍ମାଙ୍କର ବିତି ଯାଇଛି। କେତେ କଳ୍ପ କଳ୍ପ ପରେ ଏ ସୃଷ୍ଟି ସର୍ଜନା ହେଇଛି, ଏ ସଂସାର ହେଇଛି, ଆମେ ମଣିଷ ଜନ୍ମ ହେଇଛେ। ଚିନ୍ତା କରନ୍ତୁ, ମଣିଷ ଜନ୍ମ ହେଇଛେ। ଯଦି ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି ଆଗକୁ ଏଇଆ ଏଇଆ ଘଟଣା ଘଟିବ, ତାହେଲେ ଭୁଲ କ'ଣ? କେତେ କଳ୍ପ ପରେ ଏ ସଂସାର ସୃଷ୍ଟି ହେଇଛି, କେଉଁ ଉଦ୍ଦେଶ୍ୟ ନେଇ? ସେ ଉଦ୍ଦେଶ୍ୟ ଯଦି ପୂରଣ ନ ହେବ, ସଂସାର ଏଭଳି ହେବନି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଥି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।